ଦୁଃଖି ରଙ୍କିଙ୍କ ସାହାରା ସାଜିଛନ୍ତି ସୁବର୍ଣ୍ଣରେଖା ସେବା ସଙ୍ଗଠନ। ସୁବର୍ଣ୍ଣରେଖା ସେବା ସଂଘ ପରିବାର ତରଫରୁ ଆଜି ବାଲିଆପାଳ ଗ୍ରାମ ପଞ୍ଚାୟତ ଆଠବାଟି ଗ୍ରାମର ଅରୁଣ ଜେନା, ଯିଏକି ପାରାଲିସିସ୍ ରୋଗରେ ଆକ୍ରାନ୍ତ ଥିବା ବେଳେ ସ୍ତ୍ରୀ 2 ବର୍ଷ ହେଲା ଗମ୍ଭୀର କିଡନୀ ରୋଗରେ ଆକ୍ରାନ୍ତ। ନା ତାଙ୍କର ପୁଅ ଅଛି, ନା କେହି ସାହାରା ଅଛନ୍ତି। ରୋଜଗାର କହିଲେ ମାସକୁ ମିଳୁଥିବା ଭତ୍ତା ଏବଂ ଚାଉଳ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହିଭଳି ଦୁଃଖଦ ଘଟଣା ଶୁଣିପାରି ସାହାଯ୍ୟର ହାତ ବଢ଼ାଇଲେ ସୁବର୍ଣ୍ଣରେଖା ସେବା ସଂଘର ସମସ୍ତ ସଦସ୍ୟମାନେ। ସଂଗଠନର ସଭାପତି ନିଜେ ସାହାଯ୍ୟ କରିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ସୁବର୍ଣ୍ଣରେଖା ସଂଗଠନର ଏଭଳି ମହାନ କାମକୁ ପ୍ରଶଂସାର ସୁଅ ଛୁଟୁଛି।
ସୁକ।
ଆଚ୍ଛା, ଆପଣଙ୍କର ହେଇଛି କିସ?
ମୋର ତ 6 ମାସ ହେଲା ପଡ଼ିଛି ଆଉ।
ଓହୋ, ଆଚ୍ଛା, ଆଉ ଆପଣଙ୍କର ପୁଅ ହେକା ଅଛନ୍ତି?
ନା, ମୋର ପୁଅ ନାହିଁ।
ଆଉ ଚଳାଚଳି କେମିତି?
ଚଳାଚଳି ଝିମାନେ ଯେତେ ଯାହା ଦିଅନ୍ତି, ଆଉ ଏଇ ବିପିଏଲ ଚାଉଳ 6 କିଲୋ ଚାଉଳ ପାଇଁ 4 କିଲୋ ଗହମ।
ହଁ, ଆଉ ଭତ୍ତା ନା?
ଆଉ ଭତ୍ତା, ହଁ, ସେଇନା ଯାହା ଚଳାଚଳି କରନ୍ତି, ଆଉ ଝିମାନେ ଔଷଧ ପତ୍ର ଆଉ
ମେଡ଼ିସିନ ଫେଡ଼ିସିନ ବହୁତ କଷ୍ଟ ଭିତରେ ସେ ଚଳୁଛନ୍ତି ବହୁତ।
ଆଚ୍ଛା, ଆଜି ଯେଉଁ ସୁବର୍ଣ୍ଣରେଖା ସେବା ସଂଘର ପିଲାମାନେ ଆସିଥିଲେ, ଆପଣ କ'ଣ ସାହାଯ୍ୟ କଲେ?
ଆଉ ସବୁ ତ ଦେଲ, ଲୁଗାପଟା
ଆଉ କମ୍ବଳ ଆଉ
ଯୁଗାଡ଼ ଶାଗ ସବୁ ତ ଦେଇଗଲ।
ଶାନ୍ତିଲତା ଜେନା, ଘର ଆଠବାଟିଆ।
ଆଚ୍ଛା, ଆଜି ଯେଉଁ ଏ ସୁବର୍ଣ୍ଣରେଖା ସେବା ସଂଘର ଭାଇମାନେ ଆସିଥିଲେ, ଆପଣଙ୍କୁ କ'ଣ ଆପଣଙ୍କ ଘରକୁ ସାହାଯ୍ୟ ଫାହାଯ୍ୟ କଲେ, ଆପଣ ସେ ବିଷୟରେ ଟିକେ କୁହନ୍ତୁ।
ମୋ ମା ବାପାକୁ ବହୁତ ସାହାଯ୍ୟ କରୁଛନ୍ତି। ଲୁଗା, କମ୍ବଳ ଆଉ ଟୋପି ଆଉ ଅଟା, ଭୁଜା ଚାଉଳ, ଡାଲି, ହର୍ଲିକ୍ସ, ଫଳମୂଳ ଆଉ ଇଏ ପନିପରିବା ସବୁ ଦେଇଛନ୍ତି।
ଆଚ୍ଛା, ଆପଣ କିଏ ହୁଅନ୍ତି ମାଉସୀ ଘର?
ମୁଁ ତାଙ୍କ ସାନ ଝିଅ।
ଆଚ୍ଛା, କେମିତି ଚଳାଚଳି ତାଙ୍କର କେମିତି?
ତାଙ୍କର କିଛି ନାହିଁ। ଏ ଭତ୍ତା ପାଆନ୍ତି ଯାହା, ଆଉ ଚାଉଳ ପାଆନ୍ତି 6 କିଲୋ, ଆଉ ଇଏ ଗହମ ପାଆନ୍ତି 4 କିଲୋ।
ଆଚ୍ଛା, ଏବେ ତାଙ୍କ ଦେହ ପା କ'ଣ ଠିକଠାକ ଅଛି ନା କ'ଣ ଅସୁବିଧା ହେଇଛି ତାଙ୍କର?
ବା ତ ବସିଛନ୍ତି, ତାଙ୍କର କିଛି ଇଏ ନାହିଁ। ମାକୁ 6 ମାସ ହେଲା ଇଏ କିଡନୀ ନଷ୍ଟ।
ଶଯ୍ୟାଶାୟୀ ଅଛନ୍ତି। କିଡନୀ ନଷ୍ଟ ହେଇଛି।
ହଁ।
ଆଉ ଆପଣ ମିଡ଼ିଆ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି?
ମାସକୁ ତାର ଫି ମାସ 3000 ଟଙ୍କା ଅମୂଲ୍ୟ ଦାସ କତରୁ ମେଡ଼ିସିନ ଖାଉଛି। ସେଇ ଔଷଧ ପାଇଁ ଆମର ଦୁଃଖ, ଆଉ କିଛି ନୁହେଁ। ସବୁ ଝିଅ ପିଲା ଆଉ ଦେବିନି କି, ସମସ୍ତେ ତ ଦୁଃଖ। ମୁଁ ଟିକେ ଅଧିକା ଦିଏ, ମା ପାଖରେ ଅଛି।
ମୁଁ ହେଉଛି ସୁବର୍ଣ୍ଣରେଖା ସେବା ସଂଘର ଜଣେ ସକ୍ରିୟ ସଦସ୍ୟା। ମୋ ନାମ ହେଉଛି କନକଲତା ଗିରି। ଆମେ ନୂଆବର୍ଷର ପ୍ରଥମ ଇଡ଼କୁ ରଖି ଆମେ ଆମର ସାହାଯ୍ୟ ହାତ ବଢ଼େଇଥିଲୁ। ବର୍ତ୍ତମାନ ଏଇଟା ହେଉଛି ଆମ ଦ୍ୱିତୀୟ କାର୍ଯ୍ୟକ୍ରମ। ଆମେ ଆଗରୁ ଆମର ଭାଇମାନେ ସଦସ୍ୟମାନେ ଆସିକି ସର୍ଭେ କରିଥିଲେ ଏବଂ ଦେଖିଥିଲେ ଯେ ସେ ମଉସା ଅତି ଦୟନୀୟ ଅବସ୍ଥାରେ ଅଛନ୍ତି, ଶଯ୍ୟାଶାୟୀ ଅଛନ୍ତି, ଉଠି ବସି ପାରୁନାହାନ୍ତି। ଆଉ ମାଉସୀ ଯିଏ ଅଛନ୍ତି, ତାଙ୍କର ଗୋଟେ କିଡ଼ନୀ ପୁରା ନଷ୍ଟ ହେଇଯାଇଛି। ତେଣୁ ତାଙ୍କର ସାତ ଝିଅ, କିନ୍ତୁ ସେମାନେ ସବୁ ଦୂର ଦୂରାନ୍ତରେ ଅଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବି ସଚଳ ନୁହେଁ। ସେମାନେ ବି କିଛି କିଛି ସାହାଯ୍ୟ କରୁଛନ୍ତି, କିନ୍ତୁ ଯେଉଁ ସାନ ଝିଅଟା ଏଇଠି ପାଖରେ ରହିଛି, ସେ ଆସି ତାଙ୍କର ସେବା ଶୁଶ୍ରୂଷା କରୁଛୁ। ଆଉ ତାଙ୍କୁ ମାନେ ଉଠା ବସା ସବୁ, ଖାଇବା ପିଇବା ସବୁ କିଛି ସେ ବୁଝୁଛନ୍ତି। ଆଉ ସେମାନେ ତ ପୁରା ଶଯ୍ୟାଶାୟୀ, ମାନେ ଉଠି ପାରୁନାହାନ୍ତି। ଆମେ ତାଙ୍କୁ ଉଠିକି ଆଣିଥିଲୁ। ଆମ ସେବା ସଂଘ ତରଫରୁ ଆମେ ତାଙ୍କୁ କମ୍ବଳ ଆଉ ମାଉସୀଙ୍କୁ ଆମେ ଦେଲୁ ଶାଢ଼ୀ, ଟୋପି ଆଉ ବିଭିନ୍ନ ରେଶମ ସାମଗ୍ରୀ, ଫଳମୂଳ, ତା ଛଡ଼ା ହର୍ଲିକ୍ସ ଆଉ ବିଭିନ୍ନ ପ୍ରକାର ହର୍ଲିକ୍ସ, ବିସ୍କୁଟ ଆଉ ଦେଇଥିଲୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦିବ୍ୟଲୋଚନ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।